ପ୍ରିୟ ସାଥୀ, ଆମକୁ ପୁଣି ଥରେ ଧନ୍ୟବାଦ ଦଉଛି। ପୁଣି ନୂଆ ଭିଡ଼ିଓ ଆପଣମାନଙ୍କ ନିକଟରେ ନେଇ ଆସୁଛି। ତା ହେଉଛି ପ୍ରଭୁଙ୍କ ବାକ୍ୟ ବା ପ୍ରଚାର। ଏ ସୁସମାଚାରକୁ ଆପଣ ଶୁଣନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲ ନୂତନ ଭାବେ ଅଛନ୍ତି, ଆପଣମାନେ ସବସ୍କ୍ରାଇବ କରନ୍ତୁ, ତାକି ପ୍ରଥମେ ଭିଡ଼ିଓ ଆପଣମାନେ ପାଇପାରିବେ। ଧନ୍ୟବାଦ। କିନ୍ତୁ ଆସନ୍ତୁ, ସମୟ ବିଳମ୍ବ ନ କରି, ନଷ୍ଟ ନ କରି ଆମେ ଭିଡ଼ିଓକୁ ଯିବା, ପ୍ରଭୁଙ୍କ ବାକ୍ୟ ଶୁଣିବା। ଧୈର୍ଯ୍ୟ ଧରି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆମେମାନେ ପରମେଶ୍ୱର ସୃଷ୍ଟି କଲେ ଜଗତକୁ, ସମସ୍ତ ବିଷୟ। କିନ୍ତୁ ସୃଷ୍ଟିର ବିଷୟ ମୁଁ ଆପଣମାନେ ନେକ୍ସଟ ଭିଡ଼ିଓରେ କହିବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ବିଷୟ କହିବାକୁ ଯାଉଛି, ଭେରି ଇଣ୍ଟରେଷ୍ଟିଂ ବିଷୟ ମୁଁ କହିବାକୁ ଯାଉଛି। ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ ଆଉ ହସର ମସରେ ଖୁସିର ସହିତ ଆପଣ ଜୀବନ ବିତାନ୍ତୁ। ଆଉ ମୁଁ ବି ପ୍ରାର୍ଥନା କରୁଛି ଆପଣମାନଙ୍କ ନିମନ୍ତେ। ଆସନ୍ତୁ ତେବେ ଦେଖିବା ଜେନେସିସ୍ 1 ଅଧ୍ୟାୟ 26 ଏବଂ 27 କଣ କହୁଛନ୍ତି। ପରମେଶ୍ୱର ନିଜେ ସେ କହୁଛନ୍ତି, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରିବା। ପରମେଶ୍ୱର କହୁଛନ୍ତି ଆମ୍ଭେମାନେ। କିଏ କିଏ, କେତେଟା ଈଶ୍ୱର ଅଛନ୍ତି? ପରମେଶ୍ୱର କେତେଟା ଅଛନ୍ତି? ସେ ଆମ୍ଭେମାନେ କହୁଛନ୍ତି। ଦେଖ, ଆରମ୍ଭରୁ ଆମେ ଦେଖିବାକୁ ପାଉଛୁ ପିତା, ପୁତ୍ର, ପବିତ୍ର ଆତ୍ମା, ଏ ତିନି ଜଣ ବ୍ୟକ୍ତିକୁ ଧରି ସେ କହୁଛନ୍ତି, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରିବା ବା ସୃଷ୍ଟି କରିବା। ଦେଖୁଛୁ ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଏଇ ଯୋଉ ଆମ୍ଭେମାନେ ଯୋଉ ୱାର୍ଡ ଅଛି, ପରମେଶ୍ୱର ଯୋଉ କହୁଛନ୍ତି ସୃଷ୍ଟି କଲା ସମୟରେ, ଏଇ ଆମ୍ଭେମାନେ ବିଷୟଟା ମୁଁ ନେକ୍ସଟ ଭିଡ଼ିଓ କେତେବେଳେ ସୁଯୋଗ ପାଇଁ ମୁଁ ଆପଣ ତିଆରି କରି ମେସେଜ ଦେବି ଆଉ ଆପଣମାନେ ସେ ବିଷୟରେ, ଆମ୍ଭେମାନେ ଯୋଉ ବିଷୟ ଅଛି, ଆପଣମାନେ ଜାଣିପାରିବେ। କିନ୍ତୁ ପରମେଶ୍ୱର ଦେଖନ୍ତୁ, ଯେତେବେଳେ ଆପଣା ସାଦୃଶ୍ୟରେ ବା ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କଲେ, ସେ ମନୁଷ୍ୟ ଏପର୍ଯ୍ୟନ୍ତ ସେ ଜୀବିତ ପ୍ରାଣୀ କରିନାହାନ୍ତି, କେବଳ ସେ ନିର୍ମାଣ କରୁଛନ୍ତି। ସୃଷ୍ଟିରେ ସେ ମନୁଷ୍ୟକୁ ନିର୍ମାଣ କରୁଛନ୍ତି। ସେ ପୁରୁଷ ଏବଂ ସ୍ତ୍ରୀ ଭାବେ ସେ ନିର୍ମାଣ କରୁଛନ୍ତି ସୃଷ୍ଟି ବିବରଣୀରେ। କିନ୍ତୁ ଏପର୍ଯ୍ୟନ୍ତ ସେ ଜୀବିତ ପ୍ରାଣୀ କରିନାହାନ୍ତି। କେତେବେଳେ ସେ ଜୀବିତ ପ୍ରାଣୀ କରୁଛ? ଯେତେବେଳେ ଆମେ ଦ୍ୱିତୀୟ ଅଧ୍ୟାୟକୁ ଯିବା, ଆପଣମାନେ ଜୀବିତ ପ୍ରାଣୀ ଦେଖିବେ। କିଏ? ଆଦମ ଏବଂ ହବା। କିନ୍ତୁ ଏ ଜୀବିତ ପ୍ରାଣୀ ପୂର୍ବରୁ, ଜୀବିତ ହେବା ପୂର୍ବରୁ, ତାକୁ ନାସିକା ରନ୍ଧ୍ରରେ ପୁଙ୍କ ଦେବା ପୂର୍ବରୁ, ତା ପ୍ରାଣବାୟୁ ଦେବା ପୂର୍ବରୁ ଏଇ ଘଟଣାଟି ହେଉଛି, ପରମେଶ୍ୱର କହୁଛନ୍ତି, ଆମ୍ଭେମାନେ ଆସ, ଆମ୍ଭେମାନେ ଆସ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ। ସେମାନେ ମନୁଷ୍ୟକୁ ନିର୍ମାଣ କରିବେ। ଆଉ ସେମାନେ ସେତେବେଳେ କେବଳ ଆଦମକୁ ନିର୍ମାଣ କରାଯାଇଥିଲା, କିନ୍ତୁ ପରମେଶ୍ୱର ଅଲରେଡି ସେ ଭିତରେ ପୁରୁଷ ଏବଂ ସ୍ତ୍ରୀ ନିର୍ମାଣ କରିଥିଲେ। ଆଉ ପରମେଶ୍ୱର ସେମାନଙ୍କୁ କହୁଛନ୍ତି, ସେମାନେ ଜଳଚର ମତ୍ସ୍ୟଗଣ, ଖେଚର ପକ୍ଷୀଗଣ, ପଶୁଗଣ, ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୁଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଅଲରେଡି ସେମାନେ ଜୀବିତ ପ୍ରାଣୀ ହେବା ପୂର୍ବରୁ, ତାଙ୍କ ନାସିକା ରନ୍ଧ୍ରରେ ପୁଙ୍କ ଦେଇ ଜୀବିତ ପ୍ରାଣୀ କରିବା ପୂର୍ବରୁ ଦାୟିତ୍ୱ ଦେଉଛନ୍ତି ମନୁଷ୍ୟକୁ ପରମେଶ୍ୱର। ଯେଉଁ ପରମେଶ୍ୱର ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କରୁଛନ୍ତି, ପୁରୁଷ ସ୍ତ୍ରୀ କରି ନିର୍ମାଣ କରୁଛନ୍ତି, ସୃଷ୍ଟି ବିବରଣୀରେ ଦେଖୁଛୁ ଆମେ, ସେ ମନୁଷ୍ୟକୁ ସମସ୍ତ ସେ ଦାୟିତ୍ୱ ଦେଉଛନ୍ତି। 27 ପଦରେ ଆମେ ଦେଖୁଛୁ, ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ପୁରୁଷ ଏବଂ ସ୍ତ୍ରୀ ସୃଷ୍ଟି କଲେ ଦେଖୁଛୁ। ଆଉ 28 ପଦରେ ଦେଖୁଛୁ, ସେମାନଙ୍କୁ ଆଶୀର୍ବାଦ କଲେ। ସମସ୍ତ ବିଷୟ ସେ ସୃଷ୍ଟି କଲେ। ଆଉ ସୃଷ୍ଟି କଲା ପରେ ମନୁଷ୍ୟକୁ ଆପଣା ସାଦୃଶ୍ୟରେ ନିର୍ମାଣ କଲେ, ପୁରୁଷ ସ୍ତ୍ରୀ କରି ସେ ସୃଷ୍ଟି କଲେ ବା ନିର୍ମାଣ କଲେ ଏବଂ ସେ ଦେଖୁଛୁ ସେମାନଙ୍କୁ ଆଶୀର୍ବାଦ କଲେ ଏବଂ ସମସ୍ତ ବିଷୟ ସେ ଦାୟିତ୍ୱ ଦେଲେ। ସୃଷ୍ଟି କଲା ପରେ କଣ କଣ? ସେ ଜଳଚର ମତ୍ସ୍ୟଗଣ, ଖେଚର ପକ୍ଷୀଗଣ, ପଶୁଗଣ, ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୁଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବା ପାଇଁ ଦାୟିତ୍ୱ ଦେଲେ। ଦେଖୁଛୁ ସୃଷ୍ଟି ବିଷୟରେ। ଆଉ ଦେଖୁଛୁ ପ୍ରବାଦ ସେମାନଙ୍କୁ ସେ ଆଶୀର୍ବାଦ କଲେ। କେମିତି ସେ ଆଶୀର୍ବାଦ କଲେ? ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକୁ ପରିପୂର୍ଣ୍ଣ କର ଏବଂ ବଶୀଭୂତ କର। ଜଳଚର ମତ୍ସ୍ୟଗଣ, ଖେଚର ପକ୍ଷୀଗଣ, ଭୂଚର ଉରୁଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ପରମେଶ୍ୱର ଆପଣା ସାଦୃଶ୍ୟରେ ବା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କଲେ, ପୁରୁଷ ଏବଂ ସ୍ତ୍ରୀ କରି ସେ ନିର୍ମାଣ କଲେ ବା ସୃଷ୍ଟି କଲେ, ଏହା ତ ଆମେ ଦେଖୁଛୁ। କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କୁ ସେ ନାସିକା ରନ୍ଧ୍ରରେ ପୁଙ୍କ ଦେଇ ଜୀବିତ ପ୍ରାଣୀ କରିନାହାନ୍ତି ଏବଂ ବର୍ଷା ବି ହେଇନି। କିନ୍ତୁ ସେମାନଙ୍କୁ ସେ ଅଲରେଡି ନିର୍ମାଣ କରୁଛନ୍ତି ଏବଂ ସେମାନଙ୍କୁ ଦାୟିତ୍ୱ ବି ଦେଉଛନ୍ତି। ପୁରୁଷ ସ୍ତ୍ରୀ ବି ସୃଷ୍ଟି ଏବଂ ନିର୍ମାଣ କରୁଛନ୍ତି ଏବଂ ଜଗତର ପୃଥିବୀର ପ୍ରତ୍ୟେକ ଜୀବଜନ୍ତୁ ଉପରେ, ପୃଥିବୀର ଉପରେ କର୍ତ୍ତୃତ୍ୱ ଦେବା ପାଇଁ ସେ ଆଜ୍ଞା ଦେଉଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆପଣ କଣ ଦେଖୁଛନ୍ତି? କେତେବେଳେ କେମିତି ଆମେ ବେଳେ ବେଳେ ଭୁଲ ନିଷ୍ପତ୍ତି ନେଇଯାଉ। ପ୍ରଥମ ଅଧ୍ୟାୟରେ ହିଁ ସେମାନଙ୍କୁ ସେ ସୃଷ୍ଟି କଲେ, ସେମାନଙ୍କୁ ସେ ନିର୍ମାଣ କଲେ, ସେମାନଙ୍କୁ ସେ ଆଶୀର୍ବାଦ କଲେ, ସେମାନଙ୍କୁ କର୍ତ୍ତୃତ୍ୱ କରିବାର ଅଧିକାର ଦେଲେ। କିନ୍ତୁ ଏ ପର୍ଯ୍ୟନ୍ତ ଏଦନ ଉଦ୍ୟାନରେ ରହିବା ପାଇଁ ଆଜ୍ଞା ଦେଇନାହାନ୍ତି। ଏଇ ପର୍ଯ୍ୟନ୍ତ ସେ ଜୀବିତ ପ୍ରାଣୀ ହେଇନାହାନ୍ତି। ନିଜର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ସେମାନଙ୍କୁ ଈଶ୍ୱରଙ୍କ ଆତ୍ମା ପ୍ରବେଶ କରିବା ପାଇଁ ଦେଇନାହାନ୍ତି। ପ୍ରଥମ ଅଧ୍ୟାୟରେ ଆମେ ଏହା ଦେଖିବା। ଦ୍ୱିତୀୟ ଅଧ୍ୟାୟରେ ଆମେ ଦେଖିବା, ସଦାପ୍ରଭୁ ତାଙ୍କ ନାସିକା ରନ୍ଧ୍ରରେ ଦେଇ ପୁଙ୍କ ଦେଇ ସେମାନେ ଜୀବିତ ପ୍ରାଣୀ କରୁଛନ୍ତି। କିନ୍ତୁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ତେବେ ପୂର୍ଣ୍ଣଚ୍ଛେଦଟି ରହୁ। ଆସନ୍ତା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଦ୍ୱିତୀୟ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ବି ଆମେ ଦେଖିବାକୁ ପାଉଛୁ, କିନ୍ତୁ ତା ପୂର୍ବ ଅଛି ସୃଷ୍ଟି ବିଷୟରେ। ସୃଷ୍ଟି ବିଷୟରେ ଆଗାମୀ ଭିଡ଼ିଓରେ ମଧ୍ୟ କହିବାକୁ ଚାହୁଁଛି। କିନ୍ତୁ ଏଇ ସମସ୍ତ ଭିଡ଼ିଓ ବନେଇବା ଆପଣ ମୋତେ ପ୍ରାର୍ଥନା କରନ୍ତୁ ଏବଂ ଭିଡ଼ିଓଟି ଜଡ଼ିତ ରହିବା ପାଇଁ ଆପଣ ସବସ୍କ୍ରାଇବ କରନ୍ତୁ। ପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍। ଆସନ୍ତୁ ତେବେ ରହିଲେ।